କରୁଛେ। ତାହେଲେ ଭଗବାନ ଶୁଣବାର ତାଲି ହେଲେ ଗୋଟେ ଆମର ବାପାକେ ରାଧା ସିନା କୃଷ୍ଣ ପ୍ରଦାନ କରିଛ। ଏ ବାପାକୁ ଆମେ କାଣା କାଣା କହିଦେବା, ସେମାନେ ଆମର ସବୁ ଏତେ ବଡ଼ ହେଲେଣି, ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବା କଥା। କାହିଁ ସାଇ ଭରସା ତାଙ୍କର ଯେତେ ବୃନ୍ଦେଗଲା, ତାଙ୍କର ସହବରେ ଅଛନ୍ତି ଚଳ ସୁବର୍ଣ୍ଣ ବୃନ୍ଦେଗଲା, ସବୁବେଳେ ଏହି ପରା ତାଙ୍କର ଲାଗିଥିବ। ମାମୁଁ ଗୋ, କଥାରେ କଥା ଜାଣିଛ ପିଲା। ସଭାଇ ସମୁଦ୍ର ପାରବ ସଭାଇ ବର୍ଷାକାଳ ଭ୍ରମ ବର୍ତ୍ତତେ। ଏହି ସ୍ୱମୂଳ ହେଲା ଗୋଟେ ଲିଙ୍ଗ ଗଣନା। ଏହି ସ୍ୱମୂଳରେ କହନ୍ତି ଜଳ ସମୁଦ୍ର। ଏହି ସମୁଦ୍ର ପାର ହେବା ଲାଗି ମାମୁଁ ଆଜି ମୋର କାଣା ଦରକାର ପଡ଼ା ପିଲା? ସେଟା ମାଟି କେବେ ଡଙ୍ଗା ନାଇଁ ପଡ଼େ। ଜଳ ସମୁଦ୍ର କାହାକେ କୁହାଯାଏ? ଏକ ଲୋକ ସବୁ ଜଳ ସମୁଦ୍ର। ଏହି ସମୁଦ୍ର ପାର ହେବା ଲାଗି ମାମୁଁ ଆଜି ଆମେ କିଛି ଗୋଟେ ନମସ୍କାର କଲେ ପାର ହେଇପାରିବ। ଆଗ ମାମୁଁ, ତେଣୁକରି କବି ମନେ କରି ପଦ ଲେଖିଥିଲେ। ବିନାଶନବଦନ୍ତି କବିତା ବନିତା ଲତା, ଲତା ହେଲେ ଗୋଟେ ଲହ, ସେ ଗୋଟେ ବୃକ୍ଷ ପାଇଁ ଆଶ୍ରୟ କରୁଥାଏ। ଏବଂ ବନିତା ହେଲେ ଗୋଟେ ଝିଅ, ସେ ଗୋଟେ ପୁରୁଷ ପାଇଁ ଆଶ୍ରୟ କରୁଥାଏ। ଏବଂ କବିତା ଲେଖକ ସେ ଯେମିତି ମା ଆଶ୍ରୟ କରିଥାଏ। ତେଣୁକରି ଆଜି ଆମେ ଅଗମ୍ୟ ପଦରେ ବ୍ୟସ୍ତ ଭାବରେ ସେଇ ଭଗବାନଙ୍କୁ ଆଶ୍ରୟ ଥିବାର କଥା।